ଯେତେ କରୁଣ ଏଇ କାନ୍ଦ, ତାଠୁ ହୃଦୟ ବିଦାରକ ଏହି ଦୃଶ୍ୟ। ପଲିଥିନ୍ ଭିତରେ ରାହା ଧରି କାନ୍ଦୁଛନ୍ତି ଦୁଇ ଯାଆଁଳା ଶିଶୁକନ୍ୟା। ବୟସ 1.5ରୁ 2 ମାସ ହେବ। ଗୋଲାପୀ ଟୋପି ଓ ନୀଳଛିଟ ଜାମାରେ ଖୁବ୍ ନିରୀହ ଦିଶୁଥିବା ଏହି ଦୁଇ ଶିଶୁଙ୍କ ମମତାକୁ ପାଶୋରି କେହି ନିର୍ଦ୍ଦୟ ହୋଇ ଛାଡ଼ିଯାଇଛି ପୂତି ଗନ୍ଧମୟ ପରିସ୍ରାଗାର ଭିତରେ। କାଲି ରାତି 3ଟା ବେଳେ ଏହି ଦୁଇ ଶିଶୁଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଦେଖି ଚାଞ୍ଚଲ୍ୟ ଖେଳିଯାଇଥିଲା ବଲାଙ୍ଗୀର ରେଳ ଷ୍ଟେସନ ପରିସରରେ। ଖୋଜା ପଡ଼ିଥିଲା ଶିଶୁଙ୍କ ବାପା ମାଙ୍କୁ, କିନ୍ତୁ ଯିଏ ଝିଅ ହେଲା ବୋଲି ନିଜ ରକ୍ତକୁ ପର କରିପାରିଛି, ସେ ଆଉ ମିଳିବ କୁଆଡ଼ୁ? ଶେଷରେ ଚାଇଲ୍ଡ ଲାଇନ୍ ଅଧିକାରୀ ସେଠାରେ ପହଞ୍ଚି ଶିଶୁଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ବେଗରେ ଭରି ଦେଇଥିଲେ, ମୁଡ଼ ମାନେ ଭିତରେ ଥିଲା ଆର୍ ଗୋଡ଼ ମାନେ ଭଟାକେ ଥିଲା ଆର୍ ରଖି ଦେଇଥିଲେ, ଶୁଆଇ ଦେଇଥିଲେ। ଛୁଆମାନେ କାନ୍ଦୁଥିଲେ, ଗୋଟେ ଛୁଆ ଢେଣା ମୁଡ଼ା ହେଇଯାଇଥିଲା। ବେଗରେ କିଛି ନାଇଁ ଥାଇ, ଖାଲି ଶାଢ଼ୀଟେ ଥିଲା।
ଆମକୁ 1098କୁ କଲ୍ ଆସିଥିଲା, ସେ ଜିଆରପିରୁ ଫୋନ୍ କରିଥିଲେ। ଆମେ ଜାଣିଲା କି ହେତକ ସାଙ୍ଗେ ସାଙ୍ଗେ ପହଞ୍ଚିନୁ ଆଉ ସେ ସାର୍ ଆମକୁ ଏବେ ହ୍ୟାଣ୍ଡ ଓଭର କରିଛନ୍। ଡକ୍ଟର ବି ଦେଖା ହେଲାନ, ସେ ଛୁଆର କଣ୍ଡିସନ୍ ଭଲ ଅଛି।
କାଲିର ସେହି କାଳ ରାତିରୁ ଉଦ୍ଧାର ପାଇବା ପରେ ଏ ହେଉଛି ଆଜିର ଦୃଶ୍ୟ। ଶିଶୁ ମଙ୍ଗଳ କମିଟି ଆଗରେ ଦୁହିଁଙ୍କୁ ହାଜର କରିବା ପରେ ସେମାନଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ରଖାଯାଇଛି। ଝୁଲଣାରେ ଝୁଲାଇ ଦୁହିଁଙ୍କୁ ନାନାବାୟା ଗୀତ ଶୁଣାଉଛନ୍ତି କେୟାରଟେକର। ଏଠାରେ ଦୁଇ ଶିଶୁଙ୍କ ନାଁ ଦିଆଯାଇଛି ସ୍ନେହା ଓ ସ୍ନିଗ୍ଧା। ନିୟମ ଅନୁସାରେ ଦୁଇ ଶିଶୁକନ୍ୟାଙ୍କ ସମ୍ପର୍କରେ ଖବରକାଗଜରେ ବିଜ୍ଞାପନ ଦିଆଯିବ। ଯଦି କେହି ନିଜର ପିଲା ବୋଲି ଦାବି କରନ୍ତି, ଉପଯୁକ୍ତ ପ୍ରମାଣ ଦେଇ ସେମାନେ ଦୁଇ ଶିଶୁ କନ୍ୟାଙ୍କୁ ନେଇପାରିବେ। ଯଦି ଦାବିଦାର ନ ଆସନ୍ତି, ତେବେ 2 ମାସ ପରେ ପୋଷ୍ୟ ସନ୍ତାନ ପାଇଁ ଯୋଗ୍ୟ ଶିଶୁଙ୍କ ତାଲିକାରେ ସାମିଲ ହେବେ ସ୍ନେହା ଓ ସ୍ନିଗ୍ଧା।
ଆମେ ମା ହିସାବେ ଯତ୍ନ ନେମୁ ଆର୍ ତାକର୍ ସେବା କର୍ମୁ, ଲାଳନ ପାଳନ କର୍ମୁ। ଦୁଇଟା ଝିଅ ଭଲ୍ ହେଇକରି ଅଛନ୍, ସେ ଝିଅକୁ ସବୁବେଲେ ଆମେ ଦେଖୁଥିମୁ ଆର୍ ଲାଳନ ପାଳନ କରୁଥିମୁ ନ।
ୱିଦିନ୍ 2 ମନ୍ଥସ୍ ତାଙ୍କ ଲିଗାଲି ଫ୍ରି ଫର୍ ଆଡପ୍ସନ୍ ବୋଲି ଆମେ ଡିକ୍ଲେୟାର କରିବୁ। ତାପରେ ଆମର ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଆଡପ୍ସନ୍ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ସେ their name will be included. Inquiry ଚାଲିବ, ଇନଭେଷ୍ଟିଗେସନ୍ ହେବ। ଯଦି କିଛି ସନ୍ଧାନ ପାଆନ୍ତି, ତାପରେ କାର୍ଯ୍ୟକ୍ରମ ଯାହା କରିବା କଥା କରାଯିବ।